ହ୍ୟାଲୋ, ହାଇ, ନମସ୍କାର, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର ଫ୍ରେଣ୍ଡସ୍। ତ ସେଥିପାଇଁ ଆଜି ଘରେ ଆଜି ସକାଳୁ ସକାଳୁ ଚିତା ପଡ଼ିକି, ରାତିରୁ ଚିତା ପଡ଼ିଥିଲା ଆଉ ସକାଳୁ ସକାଳୁ ପୂଜା ହେଇଥିଲା। ସାଙ୍ଗମାନେ ଦେଖିପାରୁଥିବେ, ପୁରା ରାତିରୁ ଉଠିକି ପୂଜା ହେଇଛି ସାଙ୍ଗମାନେ। ଆଉ ତାପରେ ଏଠି ବୋଉ ବସିକି ଆମର ଲକ୍ଷ୍ମୀ ପୁରାଣ ବୋଲୁଛନ୍ତି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆପଣମାନେ ଆଜିର ଏଇ ଭିଡ଼ିଓଟିକୁ। ତ ସକାଳୁ ସକାଳୁ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି ଏଇ ଭିଡ଼ିଓରେ।
ଜଗତ ଜନନୀ ଦିଅ ଦିବ୍ୟ ଜ୍ଞାନ। ଦିନେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେଇଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଜିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ। ପଚାରନ୍ତି ପରାଶର ମୁନି କି ଉଦତ, କହ କହ ତପି ମୋର ଏ କିସ ଚରିତ? କେଉଁ ବ୍ରତ କି ଉପାସ ଅଟେ ନାମ, କାହାକୁ କରନ୍ତି ପୂଜା, ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀର, ଶୁଣ ବିଧି ଶିଷ୍ୟ। ଏଥର ମାଣିକ ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାରା, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେଇ ବାର ମାନ ଜାଣ। ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲା ସୁଦଶା ବ୍ରତ ହୁଏ। ସେଦିନର ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମୌନବ୍ରତ। ପୁଣି ତାଙ୍କୁ ବୁଝିଲେ ବ୍ରହ୍ମାଙ୍କ କୁମର ଲକ୍ଷ୍ମୀ ବ୍ରତ କରିଥିଲେ ମତେ କେଉଁ ନର ତହିଁରେ ସେ କେଉଁ ଶୁଭ ଫଳ ଲଭିଅଛି। ଲକ୍ଷ୍ମୀ ରହି ହୋଇ କରିକେ ଦୁଃଖ ପାଇଛି, ଏହା ସବୁ ମୋ ଆଗରେ କହ ଗୋସାଇଁ, ଶୁଣିବାକୁ ତାହା ଚିତ୍ତେ ସଦା ଉପଯ। ଅପସରୀ ରମ୍ଭା ଯେ ମେନକା ଆଦି ଆଉ ଚିତ୍ରଲେଖା ତୁଳସୀ ମାଳତୀ ଆଉ ଅନ୍ୟାନ୍ୟ ରସିକା। ଏ ଚଞ୍ଚଳା ଯେ ମଦାଳସୀ ବଳ ସୁଶୀଳା ନୃତ୍ୟ ଆରମ୍ଭତି ତୁଷ୍ଟ ହୋଇ ସେ ଅବଳା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଏ ଘରକୁ ଘରଣୀ ସିନା ସୁନ୍ଦର ଦିଶଇ, ଯେତେବେଳେ ଦାଣ୍ଡେ ଯାଉଥିଲୁ ଦୁଇ ଭାଇ ଚୋର ଖଣ୍ଟ ବୋଲି ଦେଉଥିଲେ ଗଉଡ଼ାଇ। ଆହୁରି କଥା ଏ ଶୁଣ ଜଗନ୍ନାଥ। ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ଦେଉଳକୁ, ଦୁଇ ଭାଇ ବିଜେ କଲେ ବଡ଼ ଦେଉଳକୁ। ଦାସୀ ପରିବାରୀ ଆଦି କରି ଯେତେ ଥିଲେ, ଲକ୍ଷ୍ମୀ ଆସିଲାରୁ ସେ ସମସ୍ତ ଯେ ହୋଇଲେ। ଲକ୍ଷ୍ମୀଙ୍କୁ ପାଇଣ ଦେବ ଗୋବିନ୍ଦ ଆନନ୍ଦ ସଂସାରରେ ସେଇ ମତେ କଲେ ମୁକୁନ୍ଦ। ଶୁଣିଲେ ନାରଦ ଏହି ପୁରାତନ ଆଖ୍ୟା, ଯାହା ପ୍ରସନ୍ନରେ ପ୍ରଭୁ ମାଗିଲେ ଯେ ଭିକ୍ଷା। ଏ ସଭା ଚଣ୍ଡାଳୁଣୀ ଏହି ସୂର୍ଯ୍ୟ ଭୋଗ କଲା, ଲକ୍ଷ୍ମୀଙ୍କର ହୃଦୟରେ ଏମନ୍ତ ହୋଇଲା। ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ। ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ଯାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ଗୋଦାନର ଫଳ ଯେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକୁତିର ପଥ, ଏହା ଫଳ କଥନରେ ଯେ ହବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ଭାବେ ବଳରାମ ଦାସ ଇତି।
ଫ୍ରେଣ୍ଡ, ସକାଳୁ ସକାଳୁ ପୂଜା ସରିଲା ପରେ ମୁଁ ଏଠି ଉପମା ଆଉ ଟିକେ ମଟର ତରକାରୀ ବନେଇଥିଲି ଖାଇବା ପାଇଁ। ତ ଯେହେତୁ ସକାଳୁ ବହୁତ ଜୋରେ ଥଣ୍ଡା ହେଉଥିଲା, ସେଥିପାଇଁ ମୁଁ ଗୋଟେ ଚା ବନେଇକି ପିଇ ଦେଇଥିଲି। ତ ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ। ତ ଏଇଟା ଥିଲା ମାର୍ଗଶିର ମାସର ଶେଷ ଗୁରୁବାରର ଭିଡ଼ିଓଟି, ସକାଳୁ ସକାଳୁର ପୂଜା। ତ ରହୁଛି ସାଙ୍ଗମାନେ, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।